ପ୍ରଶ୍ନ କଲେ କି ଯେ ଆପଣ ଶାଢ଼ୀ ପିନ୍ଧି ନାହାନ୍ତି, ଆପଣ ସମାଜସେବୀ, ମାନେ ଆପଣ କେମିତି ହିନ୍ଦୁ ହେବେ? ମୁଁ ଡ୍ରେସ୍ ପିନ୍ଧିଛି ନା ଆଜ୍ଞା, ମୁଁ ହିନ୍ଦୁ ନୁହଁ। ତ ମତେ ଆଜ୍ଞା ଗୋଟେ କଥା କହିବେ, ଯୋଉ କାଶୀନାଥ ବାବୁଙ୍କ ଝିଅ ଯୋଉ ବାହାରେ ଯାଇ ପାଠ ପଢୁଛନ୍ତି, ସେ କ'ଣ ଆଜ୍ଞା ପୁରା ମସ୍ତକରୁ ପାଦ ଯାଏଁ ପୁରା କଭର ହେଇକି ରହୁଛନ୍ତି ନା ହଟ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି? ନାଇଁ, ଛାଡ଼ିବୁ କ'ଣ ପାଇଁ ଆଜ୍ଞା? ଛାଡ଼ିବୁ ଆଜ୍ଞା? ମୁଁ ଏଫଆଇଆର ଦଉଛି ଏଇ ଲୋକ ନାଁରେ ଆଜ୍ଞା, ମୁଁ ଏଫଆଇଆର ଦଉଛି ଏଇ ଲୋକ ନାଁରେ। ଆପଣ ଏଫଆଇଆର ଜଜ୍ କରନ୍ତୁ। ମୁଁ ସମାଜସେବୀ ହିସାବରେ କହୁଛି, ଆପଣ ଏଫଆଇଆର ଜଜ୍ କରନ୍ତୁ। ମତେ ଅପମାନ ଦେବାକୁ ଆଜ୍ଞା ସିଏ କିଏ? ମତେ ଆପଣମାନେ ଦେଖିଲେ, ଆପଣ ଜନତା, ଆପଣ ଦେଖନ୍ତୁ, ମୋ ପୋଷାକକୁ ଦେଖନ୍ତୁ। ଏଇ ଭିତରକୁ ବହୁ ଜଣ ଭକ୍ତ ଗଲେ, ଯୋଉ ଭକ୍ତ କି ଶାଢୀ ପିନ୍ଧିଛନ୍ତି, ପେଟରୁ ଫାଳେ, ପିଠିରୁ ଫାଳେ, ସାଇଡରୁ ଫାଳେ, ତ ସେଇ ଭକ୍ତ ହିନ୍ଦୁ ନାରୀ। ମୁଁ ଆଜ୍ଞା ଡ୍ରେସ୍ ପିନ୍ଧିଛି, ମୋ ପୋଷାକକୁ ଆପଣ ଦେଖନ୍ତୁ, ମୋ ମୁଣ୍ଡରୁ ପାଦ ଯାଏଁ ଆଜ୍ଞା ଦେଖନ୍ତୁ, ମୋ ପୋଥି ବି ଆପଣ ଖୋଲନ୍ତୁ ନା, ମୁଁ କିଏ ସବୁ ଜାଣିବେ ନା ଆପଣ? ଆପଣ ଆଜ୍ଞା ମୋ ଚରିତ୍ରକୁ ସିଏ କହିବ ନା। ମୁଁ ହିନ୍ଦୁ ନାରୀ ନୁହଁ, ମୁଁ ହିନ୍ଦୁ ନାରୀ ନୁହଁ। ଏଠିକାର ମଠର ଜଣେ ପୁଣି ସଦସ୍ୟ, ନାମୀ ଦାମୀ ସଦସ୍ୟ ପୁଣି। ମତେ ଏଇଟା ଆଜ୍ଞା ବହୁତ ଅପମାନ ହେଇଛି ଆଜ୍ଞା। ଯଦି ମୁଁ ମୋ ହିନ୍ଦୁ ଧର୍ମ ପାଇଁ ଯଦି ମୁଁ କିଛି ପଦକ୍ଷେପ ଯଦି ନେଇକି ଏସବୁ କଥା ଯଦି ଶୁଣୁଛି, କାଲି ସକାଳେ ଏମାନେ ମତେ ମାନେ ବିଚ୍ ରାସ୍ତାରେ ଲୋକ ଲଗେଇ ବାଡ଼େଇବେନି ବୋଲି କ'ଣ ଲାଭ ଅଛି? କ'ଣ ମତେ ମର୍ଡର କରିଦେବେନି ବୋଲି କ'ଣ ମାନେ ଅଛି? କିଛି ମତେ କିଛି ଦେଇପାରିବେ ଆପଣମାନେ କୁହନ୍ତୁ? ମତେ ଆର ସଠିକ ନ୍ୟାୟ ଦରକାର। ମତେ ସିଏ କାହିଁକି ଅପମାନ ଦେଲେ? ଫାଷ୍ଟ କଥା ହେଲା, ସିଏ ମତେ କାହିଁକି ଅପମାନ ଦେଲେ? ମୋର ଆଉ କିଛି ବି ଦରକାର ନାହିଁ। ମତେ ସିଏ କାହିଁକି, ମୁଁ ହିନ୍ଦୁ ନାରୀ ନୁହଁ ତ ତାଙ୍କ ଝିଅ ହିନ୍ଦୁ ନାରୀ, ତାଙ୍କ ଭାଇ ଯିଏ ମୁଁ କଳ୍କୀ, ତାଙ୍କ ବାପା ଯିଏ କାଶୀନାଥ ବାବୁ, ମୁଁ ମାନେ ବଡ଼ ପ୍ରବଚକ, ତାଙ୍କ ଝିଅକୁ ବାହାରେ ଛାଡ଼ିକି ପାଠ ପଢଉଛନ୍ତି, ହଟ୍ ପ୍ୟାଣ୍ଟ ପିନ୍ଧି ତାଙ୍କ ଝିଅ ବୁଲୁଛି, ଜିନ୍ସ ପିନ୍ଧିକି ବୁଲୁଛି, ସେଟା ଠିକ? ତାଙ୍କ ପୁଅ କେଟିଏମ୍ ବାଇକରେ ବୁଲୁଛି, ସେଇଟା ବି ଠିକ? ମାନେ ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି। ଆଉ ଯାହା ଗତ 7 ବର୍ଷ ତଳେ ଘଟିଥିଲା, ମତେ ଲାଗୁଛି ସେଇଟା ପୁଣି ପୁନରାବୃତ୍ତି ହଉଛି ବୋଧେ। କାହିଁକି ନା ପିଲାଙ୍କ ଛୁଆଙ୍କୁ ଆମେ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। ଛୁଆ ହଉଛନ୍ତି ବାପା ମାଙ୍କ ପ୍ରତିପାଳକ, ମାନେ ଆମେ ବାପା ମା ତାଙ୍କୁ ଯେମିତି ଗଢ଼ିବା, ସେ ସେମିତି ଗଢ଼ି ହେବେ। କିନ୍ତୁ ଛୁଆକୁ ସିଏ ଆଜିକା ଇଏ ଷ୍ଟେଜରେ ସେ ଗଢ଼ିଛନ୍ତି। ତାଙ୍କ ବାପା ଜଣେ ପଣ୍ଡିତ, ଆଉ ସିଏ ଆମର ଏମିତି ଇଏରେ ବି ଦିଅନ୍ତି, ପ୍ରାର୍ଥନା ଇଏରେ ବି ଦିଅନ୍ତି ଆମର, ଆପଣମାନେ ବିଭିନ୍ନ ପ୍ରକାର ପ୍ରବଚନ ବି ସେ ଦିଅନ୍ତି, ଆପଣମାନେ ଦେଖିଥିବେ ବି। ତାଙ୍କ ଛୁଆକୁ ସେ ବତେଇଛନ୍ତି ଯେ ତୋ ଦେହରେ ଠାକୁର ଅଛନ୍ତି, ତୁ ହଉଛୁ ସ୍ୱୟଂ ଠାକୁର। ଆଉ ତାକୁ ତା ମାନେ ତାଙ୍କ ପୁଅକୁ ସିଏ ହାତ କରିକି ଏସବୁ ସବୁ କରୁଛନ୍ତି। ତାଙ୍କ ପୁଅ ମାନେ ଆମେ ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସେ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ପ୍ରକୃତ ନିନ୍ଦନୀୟ ଯେ ତାଙ୍କ ବାପା ଏସବୁ କେମିତି ପ୍ରଶ୍ରୟ ଦଉଛନ୍ତି। ତାଙ୍କ ବାପା ବି ବହୁତ ଭୁଲଭାଲ କଥା ବି ଖାଲି ଭାଇମାନେ କହୁଥିଲେ ସେଇଟା ନୁହଁ, ମୁଁ ଆଗରୁ ବି ଦେଖିଛି ବହୁତ ଭୁଲଭାଲ କଥା, ମାନେ ଆଗରୁ ଏମିତି ଗୋଟେ ହେଇଥିଲା, ସେମିତି ଗୋଟେ ହେଇଥିଲା, ଯୋଉଟାକି ଘଟଣା ହିଁ ଘଟିନି, ଯୋଉଟାକି ଘଟିନି, ମିଛରେ ସିଏ ବହୁତ ଜିନିଷ କହିଛନ୍ତି। ବାସ୍ ଆଜ୍ଞା। ଭରତପୁର ଥାନା ଆମେ ଆସିଥିଲୁ ଗୋଟେ ଏଫଆଇଆର ଦେବା ପାଇଁ, କାହିଁକିନା ସିଏ ବହୁ ଜଣ ଶିକାର ହେଇଛନ୍ତି କିନ୍ତୁ ଆଗକୁ ଆସିକି କହିପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟ ସମାଜସେବୀ ମହାସଂଘରୁ ଆମେ ଏକାଠି ହେଇ, ବହୁତ ମହାସଂଘ ଏକାଠି ହୋଇ ଆମେ ଯିବୁ। ଯଦି ସାର୍ ଯଦି ଆମ କେସ୍କୁ କିଛି ବି ଯଦି ଆମ କେସ୍ର ତଦାଘନ କିଛି ହେଲାନି କି ତଦନ୍ତ କିଛି ହେଲାନି, ଆମେ ଆଗକୁ ବଡ଼ ପଦକ୍ଷେପ ନେବୁ ନିହାତି, କାହିଁକିନା ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି। ପିଲାର ବୟସ ବେଶୀ ନୁହଁ ଆଜ୍ଞା, 14ରୁ 15 ବର୍ଷ ମାତ୍ର। ଗତ 2 ବର୍ଷ 3 ବର୍ଷ ହେଲା ତା ବାପା ତାକୁ ଏ ଟାଇପ୍ର କରୁଛି। ପିଲାର କିଛି ଦୋଷ ନାହିଁ ଆଜ୍ଞା, ଛୁଆ ହଉଛି ନିରୀହ ଆଜ୍ଞା। ତାଙ୍କୁ ବାପା ମା ଯେମିତି ଶିକ୍ଷା ଦେବେ, ତାଙ୍କ ବାପା ସେଇ ଟାଇପ୍ର ତାଙ୍କୁ ଦେଇଛନ୍ତି। ନିହାତି ନିହାତି, ଏଇଆ ତ କହିବାକୁ ଗଲେ ଏଇଟା ତ ନିହାତି ଯେ ବାପା କିଛିଟା ଜାଣିଛନ୍ତି, ଆମେ ମାନୁଛୁ, ପୁରାଣ ଶାସ୍ତ୍ରକୁ ବି ଆମେ ମାନୁଛୁ, ବାପା କିଛିଟା ଜାଣିଛନ୍ତି, କିନ୍ତୁ ବାପା ପଇସା କମାଇବାର ଯୋଉ ଇଏଟା ରଖିନାହାନ୍ତି, କିନ୍ତୁ ଭଗବାନ ଦେଖୁଛନ୍ତି ଯେ ଏଇଟା ସବୁବେଳେ ରଖିଥିବେ। ଅନ୍ୟାୟ ଥରେ କଲେ ନାଇଁ ନାଇଁ ଆଜ୍ଞା, ଭଗବାନ କାହା ଘରେ ରହିବେ? ସ୍ୱୟଂ ଜଗନ୍ନାଥ ହିଁ ସତ୍ୟ, କିଛି ମଣିଷ ସତ୍ୟ ନୁହଁ। ସିଏ ମଣିଷ ହେଇକି କହୁଛନ୍ତି ଭଗବାନ